ବାଣୀ ମୁଁ ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନି ପୁଣି କହିଲ।
ମଣି ତୁ ମରିଯା।
ହେଇ ହେଇ ରେ, ଆଜି ମଞ୍ଚସ୍ଥ କରିବ ଆପଣଙ୍କ ନିକଟସ୍ଥ ଯାତ୍ରା ପଡ଼ିଆରେ ଓଡ଼ିଶାର ଘରେ ଘରେ ପରିଚିତ ସେଇ ସୁପ୍ରତିଷ୍ଠିତ ଯାତ୍ରା କମ୍ପାନୀ। ବହି ମଧ୍ୟ ହଙ୍ଗାମା ବାଲା। ବହିର ନାଁ ହେଉଛି ହସେ ଆଳୁ ଏଠି କାନ୍ଦେ ପିଆଜ, ଲୁଣ କହୁଛି ମୋତେ ଲାଗୁଛି ଲାଜ, ତା ମା ମରୁ। ଇଏ କଥା କ'ଣ କି, ଯାତ୍ରାରେ ଏମିତି ଆଙ୍କରିଂ କଲା ପରେ ଲୋକ ବହୁତ ଆସନ୍ତି। ଠିକ୍ ସେମିତିକା ଆଜିକାଲି ଯେଉଁ ପନିପରିବା ରେଟ୍ ହେଲାଣି, ଯାତ୍ରା ମାଲିକମାନେ ମନେ ମନେ ଚିନ୍ତା କଲେ ୟା ନାଁ ଦେବା, ମାନେ ଯାତ୍ରାର ନାଁ ଦେବା, ତାହେଲେ କେତେ କ'ଣ ଦେବେ। ଆଉ ଓ ପ୍ରୋଗ୍ରାମ ଆରମ୍ଭ ହେଲାଣି, ଆପଣମାନେ ଭାବୁଥିବେ କ'ଣ ହିଁ ଚାଲିଛି। ସମସ୍ତଙ୍କୁ ଗୋଟେ ନମସ୍କାର ପକାଉଛି, ଘର ବଂଶ ସାହି ପଡ଼ିଶା ଯିଏ ଅଛ ବନ୍ଧୁବାନ୍ଧବ ସବୁ ବାଣ୍ଟିକି ନେଇଯିବ। ଗୋଟେ କଥା ଦେଇଦେଲି। ଆଉ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମନେ ପକାନ୍ତୁ ଆଜି କ'ଣ କ'ଣ ମୁଁ ଆପଣଙ୍କ ପାଇଁ ରଖିଛି। କାହିଁକି କହିଲେ ସବୁଦିନ ମୁଁ ମନେ ରଖେ, ଆଜି ଆପଣମାନେ ମନେ ରଖିବେ। ଏମିତିକା ଜିନିଷ ରଖିବି, ମୋର ତ ମନେ ପଡ଼ୁନି, ଆପଣମାନଙ୍କୁ କ'ଣ ଦେଖିବି, ଜମା ଭୁଲନ୍ତୁନି। ଆଜି ବଢ଼ିଆ ବଢ଼ିଆ ଜିନିଷ ରଖିଛି। କେଉଁ ଜିନିଷ? ଗୋଟେ ମେଣ୍ଢା ମାତିଛି। ଆପଣ ମୋତେ ମେଣ୍ଢା କ'ଣ ମାତିଛି? ମେଣ୍ଢା ମାତୁଛି, ସେ ଏରିଆରେ କାହାକୁ ରଖେଇଦଉନି, ଯାହାକୁ ପାଉଛି ତାକୁ ଖାଲି ଗଢ଼େଇ ତଢ଼େଇକିରି ମାରୁଛି। ତାକୁ ଦେଖେଇବି। ତାପରେ ମେଣ୍ଢାକୁ ଦେଖିକିରି ଦୁଇଟା ଭେଣ୍ଡା ବା ମନରେ ଚିନ୍ତା କରୁଛନ୍ତି ଆଜି ଲଢ଼ାଲଢ଼ି ହେବେ, ରାସ୍ତା ଉପରେ ମାଲଟା ମାରିଦେଇ କି ପ୍ରକାର ଲଢ଼ାଲଢ଼ି ହେଉଛି ତାକୁ ଦେଖେଇବି। ତାପରେ କ'ଣ ଦେଖେଇବି? ଇଏ ଝିଅ ପିଲା ମନେ ମନେ ଚିନ୍ତା କରୁଛି ହାଣ୍ଡି ତିଆରି କରିବ, ମାନେ କୁମ୍ଭାର ଘରର ଝିଅ ହେବ, ସେ ହାଣ୍ଡି ତିଆରି କରୁଛି ନା ନାହିଁ ତାକୁ ଦେଖେଇବି। ଆଉ ତା ଭିତରେ ରଖିଛି ମଧ୍ୟ ଆପଣମାନଙ୍କ ଲାଗି କୁତୁକୁତିଆ କଥା, କୁଆଡ଼େ ଛାଡ଼ିକିରି ଯାଆନ୍ତୁନି। ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମଣି ତୁ ମରିଯା। ତାହେଲେ ବର୍ତ୍ତମାନ ଆରମ୍ଭ କରିବା, ମାନେ ଆପଣମାନେ ବସିସାରିଲେଣି ନା ନାହିଁ? କେଉଁଠୁ ଆରମ୍ଭ କରିବା? ବସିବା କଥାରୁ ମନେ ପଡ଼ିଲା ଗୋଟେ ମେଣ୍ଢା ବର୍ତ୍ତମାନ ମାତିଛି। କାହିଁକି ମେଣ୍ଢା ମାତି ତାକୁ ପଚାର, ସେ କାହିଁ ମାତିଛି? ମେଣ୍ଢା ମନେ ମନେ ଚିନ୍ତା କରୁଛି ଇଏ ରାସ୍ତାରେ ସେ କାହାକୁ ଛାଡ଼ିବନି, ଯାହାକୁ ଦେଖିବ ତାକୁ ଖାଲି ଖୋବି ଦେଇଯିବ। ସେ ରାସ୍ତାରେ ଆଜ୍ଞା ଲୋକମାନେ ଯିବାକୁ ଭୟ କରୁଛି, ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ ଦେଖିବେ, ଇଏ ଦେଖନ୍ତୁ, ଇଏ ମେଣ୍ଢା ଯାହାକୁ ଦେଖୁଛି ଖାଲି ତା ପଛେ ପଛେ ଯାଉଛି। ଏ ସ୍ତ୍ରୀ ଲୋକ ଦେଖନ୍ତୁ, ରାସ୍ତାରେ ଭ୍ୟାନିଟି ପକେଇ ଦେଇ ଚାଲୁଛନ୍ତି। ଓ ଇଏ ଜାଣିନାହାନ୍ତି ଏ ମେଣ୍ଢା ଭାରି କଳାକାର ମେଣ୍ଢା, ଯାହାକୁ ରାସ୍ତାରେ ଏକା ପାଏ ଗଡ଼େଇ ତଡ଼େଇକିରି ବୁହାଟେ ଖୋବେ। ଦେଖନ୍ତୁ ଇଏ ପଛକୁ ଆଉ ଟିକେ ଗଲା। ଆଉ ଇଏ ଆଜ୍ଞା ଇଏ ପଛକୁ ଯାଉନି, ଇଏ ବ୍ୟାଗ୍ ଗିଅର ପକଉଛି, ହେଲେ ଆସିବ। ଦେଖନ୍ତୁ କି ପ୍ରକାର ମାଇଲା, ଏ ବାପାରେ, ସେ ସ୍ତ୍ରୀ ଲୋକ ଚିତିପଟା ମାର୍କା ପଡ଼ିଲେଣି। ଆରେ ବାପା ମା କହିବାକୁ ନାହିଁ। ତାଙ୍କୁ ଦେଖି ଦେଖନ୍ତୁ, ତାଙ୍କର କି ଜଣେ ସାଙ୍ଗ ନା କିଏ ଟୋପି ପିନ୍ଧିକି ଟୋକାଟା, ଆଉ ବାପାରେ ସିଏ ଆସିକି କ'ଣ ଗୋଡ଼ ଟେକିଲେଣି। ଇଏ ମେଣ୍ଢାକୁ ଗୋଇଠା ମାରିବ। ଇରେ ଭାଇ, ମେଣ୍ଢା ମୁଣ୍ଡ ଭାରି ଟାଣ, ମେଣ୍ଢା ମୁଣ୍ଡକୁ ଟିକେ ସାବଧାନ। ଇରେ ଭାଇ, କହୁ କହୁ ନାଙ୍ଗିଦେଲା ମେଣ୍ଢା, ଆଉ ଗୋଡେଇ ତୋଡେଇକିରି ମାରୁଛି। ବର୍ତ୍ତମାନ ଝିଅ ଖସିଗଲା, କିନ୍ତୁ ଟୋକା ହାବୁଡ଼େ ପଡ଼ିଛି। ଇଏ କ'ଣ ଗଛ ପାଖକୁ ଗଲେଣି? ଆରେ ଗଛ ପାଖକୁ ଇଏ କ'ଣ ଗଲେଣି? ଇଏ କ'ଣ ଗଛ ପାଖରେ କ'ଣ ଦୁଃଖ ସୁଖ ହେବେ ନା କ'ଣ? ଦେଖନ୍ତୁ ସେଠି ଗଛ ପାଖରେ କେମିତି ଗୋଡେଇ ତୋଡେଇକି ମାରୁଛି। ବାପାରେ, ଇଏ ଲୋକ ଭିତରେ ପଶିଲା ପରେ ବି ଛାଡ଼ୁନି। ଦେଖନ୍ତୁ କେମିତି ଗୋଡେଇକିରି ମାରୁଛି। ବାପାରେ କି ପ୍ରକାର ମାଡ଼ ମାରୁଛି ଦେଖନ୍ତୁ। ଫଡ଼ିଆ ଦରଜ କରିଦେବ। ଲାଜ କରନି, ଲାଜ କରନି, ଯୋଉଠି ବାଜୁଛି ଶୀତ ଦିନ ଘଷି ଦିଅ। ଦେଖନ୍ତୁ ଏ ବାଇକ୍ ବାଲା ଆସିକି ପହଞ୍ଚିଲେଣି। ଆଉ ଇଏ ବାଇକ୍ କି ମାରିବନି କାଳେ, ନା ଛାଡ଼ିବ ନା କ'ଣ, ପୂଜା କରିବା ଆଙ୍କୁ ହେଲେ। ଇରେ ଭାଇ, ଆଙ୍କୁ ଗୋଟେ ଖୋବିଦେଲା, ୟାଙ୍କ ଗାଡ଼ି ଫାଡ଼ି ଛାଡ଼ିକି ଫଳିଲେଣି। ପୁରା ଅବସ୍ଥା ଖରାପ, ବେଳା ଖରାପ କରିଦେବ ଏ ମେଣ୍ଢା। ଇଏ ପୋଲିସ ଭାଇକି ଗୋଟେଇକି ମାଇଲେଣି। ମେଣ୍ଢା ଭୟରେ ଲୋକ କରେଣ୍ଟ ଖୁଣ୍ଟିରେ ଚଢ଼ି ହେଉଛି। କ'ଣ କରିବେ? କରେଣ୍ଟ ପଛେ ମାରୁ, କିନ୍ତୁ ଏ ମେଣ୍ଢା ନ ମାରୁ। ବେଳା ଖରାପ ପକେଇଦେବ। ସେ ମେଣ୍ଢା କ'ଣ ମାଇଲା ବି ମାରୁଛି, ଦେହ ଖରାପ କରିଦେବ। ଦେଖନ୍ତୁ କି ପ୍ରକାର ମାରୁଛି, ଅବସ୍ଥା ପୁରା ଖରାପ କରିଦେବ।
ଇଏ ଭଲ ଲାଗିଲା ନା? ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ତାପରେ ମେଣ୍ଢା ପରେ କ'ଣ ଦେଖି, ମେଣ୍ଢା ପରେ ଭେଣ୍ଡା। ଆପଣ ତ ଭେଣ୍ଡା କ'ଣ, ମାନେ ଦୁଇଟା ଭେଣ୍ଡା ମନେ ମନେ ଚିନ୍ତା କଲେ ଆମେ ରାସ୍ତାରେ ଲଢ଼ାଲଢ଼ି ହେବା, ଆମେ କାହାକୁ ଛାଡ଼ିବାନି। ଇଏ ଦୁଇ ବନ୍ଧୁ ମାଲ ମାରି ଦେଇଛନ୍ତି। ଏରେ ମାଲ ତ ମାରିଛନ୍ତି ମାରିଛନ୍ତି, ରାସ୍ତା ଉପରେ କ'ଣ କରୁଛନ୍ତି? କଥା କ'ଣ କି ରାସ୍ତା ଉପରେ ଆଙ୍କର ଫାଇଟିଂ ଆରମ୍ଭ ହେଇଛି। ମାଲ ମାରିଲା ପରେ ତ କିଛି ତ ଗୋଟେ କରିବେ। ଦେଖନ୍ତୁ କେମିତି ଫାଇଟିଂ ଚାଲିଛି। ଇଏ ବୁଢ଼ା ମଉସା ପୁରା ରେଡ଼ି ମତନ ଅଛନ୍ତି। ଆଉ ଶୀତ ଦିନ ବାଗେଇକିରି ବାଗେଇକିରି ମଉସା ବାଜୁ ବାଜୁ ଯଦି କେଉଁଠି ବାଜିଗଲା, ତମେ ବୁଢ଼ା ଜିନିଷ, ତମର ଆଉ ଜିନିଷପତ୍ର କ'ଣ ମିଳୁଛି? ମଉସା ବାଗେଇକିରି ଫାଇଟିଂ କର। ଇଏ ଟୋକା ଜଣକ ମାରୁ ମାରୁ ଭଲ କିରି ମାରିଦେଲା, ତମର ଅବସ୍ଥା ପୁରା ଖରାପ ପଡ଼ିଯିବ। ଏଇ ଶୀତ ଦିନ ଝିମି ଝିମି ହେଇଯିବ। ବୁଢ଼ା କୁମ୍ପୁ କଲେଣି ଆଉ। ହଁ, ରେ ବାପରେ, ବୁଢ଼ା ଖାଲି ଦେଖନ୍ତୁ କେମିତି ହାତ ବୁଲଉଛି। ହଁ, ପୁରା ଫାଇଟିଂ କରିବ କାଳେ। ଆଉ ହଁ, ବୁଢ଼ା କ'ଣ ଛାଡ଼ିବ ନା କ'ଣ? ଇଏ ଟୋକା ବି ଛାଡ଼ୁନି। ଆଡ଼ି ପତାପତି ଆଉ ଲାଗୁଛି ତ ଏମିତି ବିଚ୍ ରାସ୍ତାରେ ଦୁଇଟା ଷଣ୍ଢ ଲଢ଼ାଲଢ଼ି ହେଉଛି। କିନ୍ତୁ ବାପାରେ, ଲୋକ ବି ଚାରିପଟେ ଖାଲି ବୁଲିକି ଚାହୁଁଛନ୍ତି, କିନ୍ତୁ ଛଡ଼େଇବାକୁ କେହି ଆସୁନାହାନ୍ତି। କାହିଁକି କହିଲେ ଛଡ଼େଇବାକୁ ଯିଏ ଆସିବ ପ୍ରଥମେ ଇଏ ତାକୁ ଫାଇଟିଂ କରି ମାରିଦେବେ। ଇଏ କାହିଁକିନା ମାଲଟା ମାରିଦେବେ ନା। ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ଛଡ଼େଇବାକୁ ଆସୁନାହାନ୍ତି। କାହିଁକି କହିଲେ ଯିଏ ଆସିବ ଇଏ ମାଲୁଆ ଲୋକ, ତା ଉପରେ ବର୍ଷିଯିବେ। କିଏ ଆସୁଛି? ବୁଢ଼ା ଖାଲି ଟୋପି ଉପରେ ଫୋପାଡ଼ି ଦେଲା। ବାପା ଦେଖନ୍ତୁ ଆଙ୍ଗୁଠି ଦେଖେଇଲାଣି। ଆଉ କ'ଣ ଆମକୁ କ'ଣ ଦେଖୁଛି ଆଙ୍ଗୁଠି ନା କ'ଣ? ନା ନା, ଚାଲିଛି ଫାଇଟିଂ। ଏ ଦିନ ଯାଇକି ରାତି ହେବ ପଛେ ଆଙ୍କ ଫାଇଟିଂ ସରିବନି। କିନ୍ତୁ ବର୍ତ୍ତମାନ କ'ଣ ସରିବ ନା କ'ଣ? ନା ନା, ଭଲ ଲାଗିଲା ନା? ମୁଁ ଜାଣିଛି ନିଶ୍ଚିତ ଭାବରେ ଭଲ ଲାଗିବନି। ମୁଁ ବାରମ୍ବାର ପଚାରୁଛି ଭଲ ଲାଗିଲା ଭଲ ଲାଗିଲା, ଆପଣ କହିପାରିବେନି, କିନ୍ତୁ ମୁଣ୍ଡଟା ଟୁଙ୍ଗାରି ଦେବେ ନା। ଆଉ ଭାଉଜ ଟୁଙ୍ଗାରିଲେନି। ତ କଥା କ'ଣ ବର୍ତ୍ତମାନ ଭାଉଜ ତମେ ଯେଉଁ ଟୁଙ୍ଗାରିଲା ମୁଣ୍ଡ, ତମ ଝିଅ ପିଲାଙ୍କ ବିଷୟରେ କହିବି। କ'ଣ କହିଲେ? ମାନେ କହିବିନି, କହିବି। ତମେ ମୁଣ୍ଡ ଟୁଙ୍ଗାରିଛ ମାନେ ତମରି ବିଷୟରେ କହିବି। ତ କଥା କ'ଣ, ଯେ ଗୋଟେ ଝିଅ ମନେ ମନେ ଚିନ୍ତା କଲା, ନା ମୁଁ ରୋଷେଇବାସ କରିବି ଘରେ, ରୋଷେଇବାସ କରିକି ସମସ୍ତେ ଖାଇବାକୁ ଦେବି, କିନ୍ତୁ ଘରେ ହାଣ୍ଡି ନାହିଁ, କ'ଣ କରିବ? ଯିଏ କହିଲା ଢୋ, ଆମର ହାଣ୍ଡି ନଥିଲେ କ'ଣ ଆମେ ହାଣ୍ଡି ତିଆରି କରିପାରିବୁ ନା କ'ଣ? ମାନେ ସିଏ କ'ଣ କଲା, ଚକିରି ଉପରେ ମାଟି ଥୋଇ ଦେଇକିରି ହାଣ୍ଡି ତିଆରି କରୁଛି। ଦେଖନ୍ତୁ ସେ ଝିଅ କେମିତି ହାଣ୍ଡି ତିଆରି କରୁଛି। ବାପାରେ, ଶାନ୍ତଶିଷ୍ଟ ଝିଅଟେ। ଇଏ ଝିଅ ହେବ ତ ଏମିତିକା, ଆଉ ନିଜେ ହାଣ୍ଡି ତିଆରି କରିବ। ହଁ, ଦେଖନ୍ତୁ କେମିତି ସେ ହାଣ୍ଡି ତିଆରି କରୁଛି। ହାଣ୍ଡି ତିଆରି ଚାଲିଛି, ଦେଖନ୍ତୁ କି ଖୁସି ଝିଅ। ବାପରେ, ଇଏ କ'ଣ? ଏ ଝିଅ କେରାକ ଚୁଟି କାହିଁକି ଆଗକୁ ପକେଇଛି? ମୋତେ ଲାଗୁଛି ଏ ଚୁଟି ୟାକୁ ହିନସ୍ତାରେ ପକେଇବ। ଏରେ ଭାଇ, କହୁ କହୁ ସେ ଚକିରି କ'ଣ ଭିଡ଼ି ନେଇଗଣି ଚୁଟିକି। ଆଁ ବାପାରେ, ୟା କାନ ମୁଣ୍ଡା ଦେଇକି ମାଡ଼ ହେଇଗଲାଣି ସେ ଚକିରି ପାଖରେ। ହଁ, ପୁରା ହାଣ୍ଡି ଭାଙ୍ଗିଗଲା, ୟା କାନରେ ପଶିଗଲା ମାଟି। ମୋ ବୋପାଲୋ, ଭାଗ୍ୟ ଭଲ ପାଟିରେ ପଶିନି, ମରିଥାନ୍ତା ସେ ଝିଅ। ଉଠିକିରି କି ହସ। ଭଉଣୀ, ତମ ଦେଖି ହାଣ୍ଡି କାମ ନୁହଁ। ଇଏ ଭାରି ଖୁସି ନୁହଁ ଆପଣ? ଏମିତିକା ଦୃଶ୍ୟ ଦେଖିଲେ କିଏ ଦାନ୍ତ ଚିପିକି ରହିବ? କିନ୍ତୁ ବର୍ତ୍ତମାନ ଗୋଟେ କଥା କହିବି, ଆପଣ ପୁରା ବତିଶି ଦେଖେଇବେ। କେଉଁ କଥା? ସେମିତିଆ କଥାଟା କହିବି, ଆଉ କୁତୁ କୁତୁ କଥା କହିବି। ବର୍ତ୍ତମାନ କ'ଣ ହେଇଛି, ଗୋଟେ ମଫସଲ ଟୋକା ଗୋଟେ ସହରର ଗୋଟେ ସୁନ୍ଦର ଝିଅଟାକୁ ଭଲ ପାଇକିରି ବାହା ହେଇଗଲା। ମାନେ ବାହା ହେଇଗଲା ପରେ ସେ ସହର ଝିଅ ରୋଷେଇବାସ କିଛି ଜାଣିନି। ଆଉ ଯେମିତି ବାହା ହେଇଛି, ମାନେ ସହର ଝିଅ ମଫସଲକୁ ପଳେଇ ଆସିଲା। ତ ସେ ପୁଅ ଘରେ କ'ଣ ହେଇଛି ନା, ତା ମାଆଟି ସିଏ ଆଉ କେହି ନାହିଁ। ତ ରୋଷେଇବାସ କଲା ଝିଅ, ପ୍ରଥମ ଦିନ ରୋଷେଇବାସ କଲା, ଯେହେତୁ ମା ରୋଷେଇ କରିବନି ତ ଝିଅ ରୋଷେଇ କରୁଛି। ଫିର୍ ରୋଷେଇ କରୁ କରୁ ପ୍ରଥମ ଦିନ ପୁରା ତରକାରୀଟାକୁ ପୋଡ଼ି ଦେଇଛି, ଆଉ ପିତା ପିତା ଲାଗୁଛି। ତ ଶାଶୁ ପଚାରିଲା, ଆଲୋ ମା, ଇଏ ରୋଷେଇଟା କ'ଣ କରୁଛୁ, ଇଏ କ'ଣ ଏମିତି ପିତା ପିତା ଲାଗୁଛି? ତ ବୋହୂ କ'ଣ କରିବ, ପ୍ରଥମ ଥର ଆସିଛି, କହିଲା କଥା କ'ଣ କି ମା, ତୁମେ ଖାଇନ କାଳେ, ଇଏ ସହର ପଟରେ ଗୋଟେ ଆଇଟମ୍, ମାନେ ଇଏ ଏମିତି ଲାଗେ ସହରର ଆଇଟମ୍। ତ ଶାଶୁ କହିଲା ହଁ ହେଇଥିବ କାଳେ। ତ ସେକେଣ୍ଡ ଦିନ ମାନେ ଇଏ ତରକାରୀଟା କାଳକୁ ପୁଣି ଲୁଣିଆ ମାରିଦେଇଛି, ଆଉ ତ ଲୁଣ ଲୁଣ ଲାଗୁଛି। ତ ଇଏ ଶାଶୁ କହିଲା, ଆଲୋ ମା, ଆଜି କ'ଣ ପୁଣି ତରକାରୀଟା ଲୁଣିଆ ଲୁଣିଆ ଲାଗୁଛି? ବୋହୂ ପୁଣି କହିଲା, ମା ତମେ ଖାଇନ କାଳେ, ଆଉ ଆମ ପଟରେ ଗୋଟେ ଆଇଟମ୍, ତମେ ଶୁଣିନ କାଳେ, ଇଏ ଆଜିକାଲି କେତେ କ'ଣ ଟୁଥପେଷ୍ଟ ବାହାରୁଛି, ସେଥିରେ ଲୁଣ, ତମ ଟୁଥପେଷ୍ଟରେ ଲୁଣ ଅଛି ପଚାରୁଛି ନା? ନା ଲୁଣ ନାହିଁ। ନା ତମ ତାହେଲେ ସେ ଭଲ ଟୁଥପେଷ୍ଟ ନୁହଁ। ଠିକ୍ ତ, ତରକାରୀରେ ଲୁଣ ଅଛି ନା? ହଁ, ତାହେଲେ ଭଲ ତରକାରୀ, ଲୁଣିଆ ତରକାରୀ, ଇଏ ଆମ ପଟରେ ଗୋଟେ ଆଇଟମ୍ ତ ହେଇଥିବ କାଳେ। ତ ତା ପରଦିନ ପୁରା ଲଙ୍କା ନାଙ୍ଘି ଦେଇଛି, କାନ ମୁଣ୍ଡ ଖାଲି ଧୂଆଁ ଭସ ଭସ ବାହାରୁଛି। ତ ସ୍ୱାମୀ କହିଲା, ଆଲୋ ହେଇ, ଇଏ କ'ଣ ରୋଷେଇ କରୁଛୁ? ନା ତମେ ଖାଇନ କାଳେ, ଆଉ ଇଏ ଆମ ପଟରେ ଗୋଟେ ଆଇଟମ୍। ତ ସବୁ ଏମିତି ସବୁଦିନ ଗୋଟେ ଗୋଟେ ରୁଟିନ୍ ପକେଇଲା ପରି କାମ କଲା। ଆଉ ତ ସ୍ୱାମୀ ଦିନେ ରାଗିଗଲା। ଆଉ ଦିନେ ଖାଇଲା ବେଳକୁ କ'ଣ ହେଇଛି, ମାନେ ଇଏ ଭାତ ଗୁଡ଼ାକ ବା ପୋଡ଼ି ଦେଇଛି, ପିତା ପିତା ଲାଗୁଛି। ଆଉ ତ ସ୍ୱାମୀ କହିଲା, ଆଲୋ ଏଇଟା କ'ଣ ଏମିତି କ'ଣ ରୋଷେଇ କରୁଛି କିଲୋ? ନା ଇଏ କଥା କ'ଣ କି, ଇଏ ଆମ ପଟର ଗୋଟେ ଆଇଟମ୍, ପୋଡ଼ା ଆଇଟମ୍। ତ ସ୍ୱାମୀ ରାଗିଗଲା, ଡାକିଲା ପାଖକୁ, କହିଲା, ଶୁଣିଲୁ। ଯେମିତି ପାଖକୁ ଆସି ସ୍ତ୍ରୀ ପହଞ୍ଚିଲା, କହିଲା କ'ଣ ହେଲା? ବେକକୁ ନୁଆଇଁ ଦେଲା, ଦୁମ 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 କି ତିନି ଚାରି ବିଧା ମାରିଦେଲା। ଆଉ ତ ସ୍ତ୍ରୀ ନିଶ୍ୱାସ ବନ୍ଦ କରିଥିଲା, ଏମିତି ସାଗି ହେଇଗଲା, କାହିଁ ମାଇଲ କାହିଁକି ମୋତେ ଏମିତି ଜୋର ମାଇଲ କାହିଁକି? ସ୍ୱାମୀ କହିଲା, ଜାଣିପାରୁନୁ କାଳେ, ଏଇଟା ମାଇଲିନି, ଇଏ ଆମ ପଟର ଗୋଟେ ଆଇଟମ୍, ତମ ପଟର ଯେମିତି ସେଟା ଆଇଟମ୍, ଏଇଟା ଆମ ପଟର ଗୋଟେ ଆଇଟମ୍, ବୁଝିପାରିଲୁ? ବର୍ତ୍ତମାନ କେଉଁ ଆଇଟମ୍? ବର୍ତ୍ତମାନ ହେଉଛି ବିଜ୍ଞାପନ ବିରତି ଆଇଟମ୍। ବିରତି ପରେ ବଢ଼ିଆ ବଢ଼ିଆ ଜିନିଷ ରଖିଛି, କୁଆଡ଼େ ଖସିକି ଯିବନି, ବୁଝିଲେ ତ? ନା ବାପା ନା, ମୁଁ ଏମିତିକା ଦୁର୍ଗନ୍ଧ ଗ୍ୟାସ୍ ଛାଡ଼ିନି ବାପା।
ମଣି, ତୁ ମରିଯା।
ଛାଡ଼ିବା ଲୋକ ଆଉ କିଏ? ମାନେ ସବୁବେଳେ ତ ଖାଲି ମାରିଦେବ ମାରିଦେବ, ଆଉ ଇଏ ମାନେ ନିଜ ଭିତରେ ଯେଉଁ କଳାକାର ଗୁଣଟା ଖୁନ୍ଦିକି ଅଛି ତାକୁ ଦେଖେଇବି କେତେବେଳେ? ମାନେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି? କ'ଣ କହିଲେ? ଆରମ୍ଭ ହେଇଗଲାଣି, ଡେରି କାହିଁକି? ଇଏ ବିଜ୍ଞାପନ ବିରତି ପରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କ'ଣ ମନ ହେଉଛି ପାଣିରେ ପହଁରିବାକୁ। ଆପଣ ଭାବୁଥିବେ ଏଇଟା କ'ଣ ଅଷ୍ଟମ ଗ୍ରହରୁ ଆସି ନା କ'ଣ? ମାନେ ଇଏ ଶୀତ ଦିନରେ ପାଣିରେ କାହିଁ ପହଁରିବ? ସବୁ ବର୍ତ୍ତମାନ ସମସ୍ତେ ପାଣିରେ ପହଁରୁଛି, ମୁଁ ପାଣିରେ ପହଁରିବି। ଡଙ୍ଗାରେ ଆପଣ ବସୁଛନ୍ତି? କ'ଣ କହିଲେ? ଡଙ୍ଗାରେ ବସୁଛନ୍ତି? ଡଙ୍ଗା କେବେ ବୁଡ଼ିଛି? ବୁଡ଼ିନି। ତାହେଲେ ସିଏ କି ମଜା? ଡଙ୍ଗାରେ ବସିବ, ଆସ୍ତେ କିନି ବସିବ, ବୁଡ଼ିଯିବ ଡଙ୍ଗା, ଭାରି ଖୁସି ଲାଗିବ ନା? ପହଁରି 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 ତଳ ମାନେ କୂଳରେ ଆସି ପହଞ୍ଚିବ। ଯଦି ଝିଅ ପିଲା ଥିବ ତାହେଲେ ଯାଇକି ବଞ୍ଚେଇକି ଆସିବ, ତମର ତ ଉଦ୍ଦେଶ୍ୟ ସେଇଆ ଆଉ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଡଙ୍ଗା ଉପରେ ଗୋଟେ ମୋଟା ଲୋକ ବସିଛି। ବାପରେ, ଇଏ ବସୁ ବସୁ କ'ଣ ବୁଡ଼ିଲେଣି ନା କ'ଣ? ଆରେ ଭାଇ, ଇଏ ପାଣି ପଶିଗଲା ଡଙ୍ଗାରେ। ହାଁ, ଏ ବାପାରେ, ତା ପଛପଟ ଲୋକ ମନା କରୁଛି, ଭାରି ଓହ୍ଲେଇ ପଡ଼, କିନ୍ତୁ ଇଏ ଓହ୍ଲଉନି, ଡଙ୍ଗା ବୁଡ଼ିଗଲା ବା ସମ୍ପୂର୍ଣ୍ଣ ବୁଡ଼ିଗଲା, ମଲେ ରେ ମଲେ। କିନ୍ତୁ ଆଜ୍ଞା ଇଏ କିଛି ନୁହଁ, ଇଏ କିଛି ନୁହଁ। ୟା ଭାଇ ମନେ ମନେ ଚିନ୍ତା କଲା, ନା ମୁଁ ଏକା ବସିବି, ମୋଟା ହେଲି କ'ଣ ମୋର ଇଜ୍ଜତ ମତ ନାହିଁ ନା କ'ଣ? ନା, ସିଏ କ'ଣ କଲା, ଯୋଡ଼େ ବଡ଼ ବଡ଼ ଜାର୍କିନି ସେଟା ଜାର୍କିନି କି ବାନ୍ଧି ଦେଇକି ତା ଉପରେ ପଟା ଥୋଇ ଦେଇଛି। ଦେଖନ୍ତୁ ନିଜେ କେମିତି ବସିବା ଉପରେ, ହାଫ୍ ପ୍ୟାଣ୍ଟ ଟି ସାର୍ଟ, ଭାରି ଖୁସି ନୁହଁ? ହଁ, ଇଏ ୟା ବୁଦ୍ଧି ଆଉ ଇଏ ଓଡ଼ିଆ ବୁଦ୍ଧି, ଦେଖନ୍ତୁ କେମିତି ବସିଛି। ବାପରେ, ହଁ, ଇଏ ବୁଡ଼ିବାର ଚାନ୍ସ ନାହିଁ। ଭାବିଛି ନା ମୁଁ କ'ଣ ଏକା ନା କ'ଣ, ଚାରି ଚାରିଟା ବସିଲେ ବି ମୁଁ ବୁଡ଼ିବାର ଚାନ୍ସ ନାହିଁ। କିନ୍ତୁ ନାମ ନେଇନ, ନାମ ନ ବଇଲେ ଦେଖନ୍ତୁ ବର୍ତ୍ତମାନ, ବାପରେ, କହୁ କହୁ କ'ଣ ଏଠି ଉଡ଼ା ଶୂନ୍ୟ ମାରି ସାରିଲାଣି ପାଣିରେ, ଦି ବୁଡ଼ା ସିଙ୍ଗି ବୁଡ଼ା, ଇଏ ଉଠିବେନି ଯାହା ଜଣାପଡ଼ୁଛି। ତମକୁ କିଏ କହୁଛି ବେ ଏମିତି ପାଣିରେ ବୁଡ଼ିବାକୁ? ଥଣ୍ଡା ହେବନି, ଉପରକୁ ପଳେଇ ଆସିବ ନା ଆସିବନି? ସେଇଠି ଥିବ ପାଣିରେ, ଶୀତ ଲାଗୁ ପଛେ ଥାଅ, କିଏ ମନା କରୁଛି, ଭଲ କି ଥାଅ। ମୋର ମନ ହେଉଛି ମାନେ ଲୋକମାନେ ପାଣିରେ ପଡ଼ିଲେଣି, ଗାଡ଼ି ମଟରକୁ ପାଣିରେ ପକେଇବାକୁ। କ'ଣ କହିଲେ? କିଣିକି ନା ଭଡ଼ାରେ ଆଣିକିରି? ସେ କଥା ମୁଁ କ'ଣ କହିବି? କାର୍ ରେସିଂ ଆପଣ ଦେଖିଛନ୍ତି? ଦେଖିନାହାନ୍ତି? ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ, ଦେଖନ୍ତୁ, ୟାକୁ କହନ୍ତି କାର୍ ରେସିଂ। କେମିତି ଗାଡ଼ି ଉଡ଼ୁଛି ଦେଖନ୍ତୁ। ବାପରେ, କି କାଁ ପି ପା ହର୍ନ ଆଙ୍କ ଗାଡ଼ିରେ ନାହିଁ କାଳେ। ନା ନା, ମୋତେ ଲାଗୁଛି ତାଙ୍କ ଗାଡ଼ିରେ ବ୍ରେକ୍ ବି ନଥିବ। ବେ କେଡ଼େ ଜୋରେ ଗାଡ଼ି ଯିବା ଆସିବା କରୁଛି। ହଁ, ଯଦି ଆବୁରେ ଯଦି ଗୋଟେ ହମ୍ପ ପଡ଼ିବ, ଏଇ ଛିଟିକିକି ପଡ଼ିବେ। ହଁ, ଗୋଟେ ଧଳା କାର୍ ଉଡ଼ିକି ଆସିଲାଣି, ଆଉ କେଡ଼େ ଜୋରେ ସେ ଆସୁଛି, ବୁଲେଇ ପାରିବ ଟି? ମୋତେ ଲାଗୁନି କାଳେ। ଇ ବାପାରେ, ପିଟିଦେଲା, କୁଆଡ଼େ ଯାଉଛି ଦେଖନ୍ତୁ। ଏଇ ଇଦି ଭାଇ, ସେ ଯାଇ ପାଣିରେ ପଡ଼ିଲା ରେ। ଇଏ ପାଣି ଆସି ସବୁ ଉପରେ, କିନ୍ତୁ କାର୍ ଯାଇକି ପାଣି ଭିତରେ, କି ଧୂଆଁ ବାହାରୁଛି। ତା ଭିତରେ ଲୋକମାନେ ବଞ୍ଚିତ ନା ମରୁଛନ୍ତି ନା ତାଙ୍କ ହିସାବ ନାହିଁ। ପାଣି ତ ଆଉ ନାହିଁ ସେଠି। ଆଉ କିଏ କହୁଛି ତମକୁ ଏତେ ଜୋରେ ଆସିବାକୁ ହୁଏ ପ୍ରାଣ ପଳେଇବ? ସେ ଲୋକକୁ ଆଗ ଉଦ୍ଧାର କର। ମଲା ସେ ଲୋକ, ଆଉ ବାହାରିବାର ଚାନ୍ସ ନାହିଁ। ଦେଖନ୍ତୁ ଆଉ ଥରେ କେମିତି ଆସେ ପାଣିରେ ପଡ଼ିଛି କାର୍ ନା ଆଉ କ'ଣ ବା। ବର୍ତ୍ତମାନ ଓଡ଼ିଶାର ଭୁବନେଶ୍ୱର ଆସନ୍ତୁ। ଏଠି କେଉଁମାନେ ବୁଲୁଛନ୍ତି କହିଲେ? ଦି ଗୋଡ଼ିଆ କଙ୍କଡ଼ା। ଆଉ ଇଏ ଯେଉଁ ସବୁ ବସୁଛନ୍ତି, ଇଏ ଦାବିବେ କାହାକୁ କହିଲେ? ଭଲ ଭଲ ସୁନ୍ଦର ଜିନିଷ ପାଇବେ, ନେଇକି ପଳେଇବେ। କେଉଁ ଜିନିଷ ଦେଖନ୍ତୁ ବର୍ତ୍ତମାନ ଇଏ ସୋରୁମ୍କୁ ଦେଖନ୍ତୁ। ବାପରେ, ଟୋକାଟା ଆସି ଦେଖନ୍ତୁ, ଇଏ ହାତରେ କ'ଣ ଧରିଛି? ହେଲମେଟ୍। ଇଏ କ'ଣ ଟ୍ରାଫିକ୍ ପୋଲିସ ଧରିବ ବୋଲେ ତୁମେ ହେଲମେଟ୍ ଧରି ବୁଲୁଛ ନା କ'ଣ? ନା, ସେ କଥା ନୁହଁ। ଓ ସୁରକ୍ଷିତ ଘର। ଆଜିକାଲି ଭୂମିକମ୍ପ ହେଉଛି, କେତେବେଳେ ଭାଙ୍ଗି ଭୁଙ୍ଗି ପଡ଼ିବ। ସେ ସବୁ ଟୋକା ହାତରେ ଧରିଛି ହେଲମେଟ୍, ମୁଣ୍ଡରେ ପିନ୍ଧି ପକେଇବ। କିନ୍ତୁ ଆର ଉଦ୍ଦେଶ୍ୟ ମୋତେ ଭଲ ଲାଗୁନି। ସାର୍ଟ ପ୍ୟାଣ୍ଟ ଦୋକାନରେ କ'ଣ ହେଲମେଟ୍ ଧରି ବୁଲୁଛି? ହଁ, ଦୋକାନୀ ବି ଆ ପାଖରେ ବୁଲୁଛନ୍ତି। ହଁ, ଭାରି ଖୁସି ଟୋକା ନୁହଁ? ୟାକୁ ଦେଖୁଛି, ତାକୁ ଦେଖୁଛି, ତାକୁ ଦେଖୁଛି, କ'ଣ ନବୁ ବେ?
କ'ଣ ଆସିଲା ବେଳକୁ ଖାଲି କହିଲା ଆକୁ ନେବି, ତାକୁ ନେବି, ତାକୁ ନେବି, ସବୁ ନେଇଯାଉନୁ। ଆଁ, ଭାରି ଖୁସି ନୁହଁ? ହଁ ନେ, କିଏ ମନା କରୁଛି, ନେ। କେତେ ସମୟ ରହୁଛି? 10-15 ମିନିଟ୍ ରହିବୁ ନା କ'ଣ ଘଣ୍ଟେ ରହିବୁ? ଆସିଲା ବେଳକୁ ବୁଲୁଛି, ଦେଖୁନାହାନ୍ତି କୁଆଡ଼େ କୁଆଡ଼େ ସେ ବୁଲୁଛି, ବୁଲୁ। କିନ୍ତୁ ଆପଣ ଜାଣିନାହାନ୍ତି ବନ୍ଧୁ, ଇଏ ଶକତ ଚୋର। କାହିଁ କହିଲେ? ଇଏ ଚୋରି କରିବାକୁ ଆସିଛି। ୟାର ଉଦ୍ଦେଶ୍ୟ ହେଉଛି ଗୋଟେ ଟୋପି ଚୋରିକି ନେବ। ୟା ଶୀତ ଦିନ, କାକର ମୁଣ୍ଡରେ ପଡ଼ୁଛି, ଭାରି ଟେନସନ୍ ଆକ ଲାଗୁଛି। ହେଲମେଟ୍ ରାତିରେ କ'ଣ ପିନ୍ଧିକି ବୁଲିବ ନା କ'ଣ? ଟୋପି ନେବ, କିନ୍ତୁ ଟୋପି କେମିତି ନେବ? ଲୋକ ତ ଚାରିଆଡ଼େ ବୁଲୁଛନ୍ତି ନା, କ୍ୟାମେରା ଲାଗିଛି। ଦେଖନ୍ତୁ, ଏ ଉଣ୍ଡିଲା, ପ୍ରଥମ ଟୋପିଟାକୁ ନେଲା, ମୁଣ୍ଡରେ ପିନ୍ଧିଲା। ହଁ, ଭଲ ଲାଗୁଛି, ଭଲ ମାନୁଛି ବେ। ହଁ, ତୋ ରଙ୍ଗକୁ ପୁରା ମ୍ୟାଚିଂ କରୁଥିବ ଆଉ। ହଁ, ଟୋପି ଆଣି ଥୋଇଦେଲା ନା, ଲୋକଟା ପାଖରେ ଅଛନ୍ତି, କିନ୍ତୁ ଟୋପି ନେବ, ୟାର ଉଦ୍ଦେଶ୍ୟ ସେଇଆ ଆଉ ନା ଛାଡ଼ିବନି। ଦେଖନ୍ତୁ, ହେଲମେଟ୍ ହାତରେ ଟୋକା ଧରିଛି। ହଁ, ଚାହିଁଲା, ପ୍ରଥମେ ନଜର କରୁଛି କେଉଁଠି କେଉଁଠି ସବୁ କ୍ୟାମେରା ଲାଗିଛି, ସିସି କ୍ୟାମେରା କେଉଁଠି ଲାଗିଛି। ବେ ସିସି କ୍ୟାମେରା କ'ଣ ବୋତଲ କ୍ୟାମେରା ସବୁଆଡ଼େ ଚାରିଆଡ଼େ ଲାଗିଛି, ଯେଉଁଠି ତୁ ଠିଆ ହେଇଛୁ ସବୁ ସୁଟିଂ କରାହେଉଛି। ଦେଖନ୍ତୁ, ଡାହାଣ ହାତରେ ଆସ୍ତେ କି ଟୋପି ଟିକେ ଚୋରେଇଲା। ଇଏ ହେଲମେଟ୍ ଭିତରେ କ'ଣ ପୁରେଇଲେଣି? ଓ, ହେଲମେଟ୍ ସୁରକ୍ଷା ଦେଲା ଟୋପି ଟିକେ। ବାପରେ, ଚୋରି କରି ନେଇଗଲା ରେ, ବାହାରକୁ ପଳେଇଲା। ଇଏ ଦୋକାନୀ ବେତନ ଦେଖିନି। ଇରେ ଭାଇ, କି କି ପ୍ରକାର ଚୋର ବୁଲୁଛନ୍ତି ଦୁନିଆରେ। ବେ ଦୋକାନ ଭିତରକୁ ହେଲମେଟ୍ ନେଇକି ଆସ, ତାତେ ଟୋପି ନେଇକି ଆସୁଛ, ତମ ମୁଣ୍ଡକୁ ମାନିବାକୁ ପଡ଼ିବ ରେ। ଇଏ ଦୃଶ୍ୟଟିକୁ ଆମ ପାଖକୁ ପଠେଇଛି ଭୁବନେଶ୍ୱରରୁ ସଙ୍ଗୀତା ଭଉଣୀ। ସଙ୍ଗୀତା ଭଉଣୀ ଆମ ପାଖକୁ ଏମିତି ଦୃଶ୍ୟ ପଠେଇଥିବା ହେତୁ ଆପଣଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ।
ये चोर, ये चोर, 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 चोर।
मचाए शोर, ये चोर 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 मचाए शोर।
चोर, ये चोर, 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 चोर।
मचाए शोर, ये चोर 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 मचाए शोर।
ଚୋରି ପରେ କେଉଁ କଥା, ମୋର ମନେ ହେଉଛି ଗଞ୍ଜି କିଣିବାକୁ, କିନ୍ତୁ ମୁଁ କିଣିବିନି। କିଏ କିଣିବ? ଆମ ଓଡ଼ିଶାର ସିନେମାର ମାନେ ଖଳନାୟକ ରାଇମୋହନ ପରିଡ଼ା ମାନେ କିଣିବାକୁ ଯାଇଛନ୍ତି। ସେ ଗୋଟେ ସୋରୁମ୍କୁ ଗଲାବେଳକୁ ତାକୁ ଦେଖି ଭାରି ଖୁସି ଲୋକ, ହେଇ ହେ ଓଡ଼ିଆ ସିନେମାର ଖଳନାୟକ ରାଇମୋହନ ପରିଡ଼ା ବେ, ରାଇମୋହନ ପରିଡ଼ା। ରାଇମୋହନ ରାଇ ଭାଇ ଭାରି ଖୁସି ହେଲେ। ଆରେ ହେ, ଚିହ୍ନି ପାରିଲ କିରେ ଏଇ ଅନାନି? ହେ ସେଇ ଡାଇଲଗ ବେ, ସେଇ ଡାଇଲଗ, ସେଇ ଡାଇଲଗ, ସେଇ ଡାଇଲଗ। ଆରେ ଚିହ୍ନି ଦେଲ, ଠିକ ଅଛି ରେ, ଗୋଟେ ଗଞ୍ଜି କିଣିବାକୁ ଆଣିଥିଲି, ଦେଖାଅ ରେ, ଗଞ୍ଜିଟା ନେବି, ଦେଖାଅ ରେ। ଏଇ ଅନାନି। ଯିଏ ସବୁ ଥିଲେ ସୋରୁମ୍ରେ ବିକା ବିକି କରୁଥିଲେ ଗଞ୍ଜି, କହିଲେ ଆଜ୍ଞା ନେଉନାହାନ୍ତି, ନିଅନ୍ତୁ। ତ ରାଇମୋହନ ପିନ୍ଧିଲେ। ଅବେ ଏଇଟା ପୁରା ଟାଇଟ୍ ହେଉଛି, ଅଇଣ୍ଡିଆ ଛୁଆ ପିନ୍ଧିଲା ବି ଦେଖାହେଉଛି, ଟିକେ ଭଲ ଦେଖାଅ ଏଇ ଅନାନି। ଆଉ ଗୋଟେ ଦେଖିଲେ, ଆଉ ଗୋଟେ ପିନ୍ଧିଲେ। ଅବେ ଏଇଟା ପୁରା ଛୋଟ ହେଉଛି ରେ। ଆଉ ଗୋଟେ ପିନ୍ଧିଲେ। ଅବେ ଏଇଟା ପୁରା ଫୁଙ୍ଗୁଳା ହେଉଛି, ଢିଲା ହେଉଛି ରେ, ପବନ ଏପଟେ ପଶିବ ସେପଟେ ବାହାରିବ, ଏଇ ଅନାନି ଜ୍ୟୋତି ମାଷ୍ଟରାଣୀ। ମାନେ ଏମିତି କହି କହିକି 100ଟା ଖଣ୍ଡେ ଗଞ୍ଜି ପିନ୍ଧିଲେ, ଓହ୍ଲେଇଲେ, ପିନ୍ଧିଲେ, ଓହ୍ଲେଇଲେ। ଆଉ ତ ଦୋକାନୀ ମୁଣ୍ଡ ଟେନସନ୍, ଗୋଟେ ଗଞ୍ଜି କିଣିବାକୁ ଲୋକଟା ଆସି 100ଟା ଗଞ୍ଜି ପିନ୍ଧିଲେଣି, ମନ ପସନ୍ଦ ହେଇନି। ହଠାତ୍ କିନି ରାଇ ଭାଇ ଗୋଟେ ଗଞ୍ଜି ପିନ୍ଧି ପକେଇଲେ। ଏଇ ଅନାନି ପୁରା ଫିଟ୍ ଲାଗୁଛି, ଏଇ ଅନାନି ଆକୁ ନେବି ରେ, କେତେ ଟଙ୍କା କୁହ ବେ? ଯେମିତି କହିଦେଇ ତ ଦୋକାନୀ କହିଲା ମାଗଣା, ମାଗଣା ପିନ୍ଧ ଚାଲ, ଚାଲ, ମାଗଣା ପିନ୍ଧ ଚାଲ। ରାଇ ଭାଇ ରାଗିଲେ, ଆବେ ଓଡ଼ିଶାର ଜଣାଶୁଣା ଖଳନାୟକ ରାଇମୋହନକୁ ମାଗଣା ଗଞ୍ଜି ପିନ୍ଧିବୁ କାହିଁକି ବେ, କାହିଁକି? ଦୋକାନୀ କହିଲା କଥା କ'ଣ କି, ଇଏ ଗଞ୍ଜିଟା ପ୍ରକୃତରେ ମୋର ନୁହଁ, ତମେ ଘରୁ ପିନ୍ଧିକିରି ଆସିଥିଲ, ୟାକୁ ଆଉଥରେ ପିନ୍ଧିକି କୋଉଠି କିଣିକି ନେବ ଯାଉଛ ନା ଦେଖିବ ହେଲେ। କିନ୍ତୁ ବର୍ତ୍ତମାନ ଆପଣ କୁଆଡ଼େ ଯାଆନ୍ତୁନି, ବିଜ୍ଞାପନ ବିରତି ନେବା, ବିରତି ପରେ ଅଛି ସାକ୍ଷାତକାର। ସାଇଟ୍ ବାଳ କାଟିରୁ ଆସିଥିଲ, ତମକୁ କ'ଣ ପଚାରୁଛି?
ହଁ,
ଆଚ୍ଛା, କ'ଣ ହେଲା ତମେ କୁହ।
ବାଲିଯାତ୍ରା ବୁଲିବାକୁ।
ଆପଣଙ୍କ ପିଲା କୁଣ୍ଡେଇ କୁଣ୍ଡେଇ ନାକେଦମ ହେଉଛି, ମା ଭଉଣୀ ଭଦ୍ର ଅଭଦ୍ର ଜାଗା ଜାଗା କିଛି ମାନୁନି, ପାଠ ପଢ଼ିଲା ବେଳେ ସାର୍ଙ୍କ ମୁହଁକୁ ଚାହିଁଛି, କିନ୍ତୁ ପକେଟ ଭିତରେ ହାତ ପୁରେଇ ଖାଲି ରାମ୍ପି ପକଉଛି। ଇଏ ହେଉଛି ପିଓର କୁଣ୍ଡିଆ। ମାନେ ଇଏ କଥା କ'ଣ କି, ବାଲିଯାତ୍ରା ପଡ଼ିଆରେ ମୁଁ ଗଲାବେଳେ ଇଏ ଏମିତିକା ମାନେ ଜଣେ ଲୋକ ମେଡ଼ିସିନ ବିକୁଥିଲା, ଖାଲି ଏମିତିକା ତାଙ୍କ ପାଖରେ ଗୋଟେ ମାଇକ୍ ସେଟ୍ ବାଜୁଥିଲା, ତାକୁ ଶୁଣିକି ଆସି ଆପଣଙ୍କୁ ଶୁଣଉଛି। ଆଉ ବାଲିଯାତ୍ରା କଥାରୁ ମନେ ପଡ଼ିଲା, ହିରେ ବାଲିଯାତ୍ରା ଚାଲିଛି, ଆମେ ଏଠି କ'ଣ କରୁଛେ ନା? ଆଜି ଆପଣମାନଙ୍କୁ ମୁଁ ନେଇକି ଯିବି ବାଲିଯାତ୍ରାକୁ। କାହିଁକି କହିଲେ ବୁଲିବାକୁ ନା କ'ଣ, ସେ କଥା ନୁହଁ। ସେଠି ଅଛନ୍ତି ଜଣେ ପୋଲିସ ଭାଇ, ତାଙ୍କ ସହିତ ଆଜି ଆପଣଙ୍କ ସହିତ ମୁଁ ସାକ୍ଷାତକାର କରିବି, ସିଏ କେଉଁ ପ୍ରକାର ଟେନସନରେ ଅଛନ୍ତି। ଡେରି କାହିଁକି, ଆସନ୍ତୁ ସାକ୍ଷାତକାର ସେଇ ପୋଲିସ ଭାଇଙ୍କ ସହିତ। ଆରେ ମାନସ, କାଚ ଗିଲାସ ଏକ ବାଡ଼ି ପକେଇବି, ବାପାର ଉଡ଼େଇଦେବି ନିଶ। ଆସିକି ପାଖରେ ରୋଳା କଲା, ଅଟୋ ଛାଡ଼ିକି ନେ ଛାଡ଼ିକି। ଆରେ ମାମତକାର ହେଲାଣି ବୁଝିଲେ, ତିନି ଦିନ ହେଲାଣି ମଣିଷ ଏଠି ଡ୍ୟୁଟି କରୁଛି, ପିଚା ଦରଜ ହେଇଗଲାଣି। ଖୁମ୍ବଟା ଲଗେଇଦେବା। କୁଆଡ଼େ କୁଆଡ଼େ କ'ଣ ପୋଲିସ ଭାଇ କ'ଣ?
ପୋଲିସ ଭାଇ, ପୋଲିସ ଭାଇ, ଭାଇ ଟିକେ ବାଲିଯାତ୍ରା ବୁଲିବାକୁ ଆସିଥିଲି।
ସାଇଟ୍ ହୁଅ, ଏଠି ସାଇଟ୍ ହୁଅ। ହଁ, ଲୋକ ଯିବା ଆସିବା କରିବେ।
ହଁ, ଟିକେ ବାଳକାଟିରୁ ଆଇଥିଲୁ।
ହଁ, କ'ଣ ହେଲା? ସାଇଟ୍ ବାଳକାଟିରୁ ଆସିଥିଲ?
ହଁ।
ତମକୁ କ'ଣ ମୁଁ ପଚାରୁଛି? ଆଚ୍ଛା, କ'ଣ ହେଲା ତମେ କୁହ।
ବାଲିଯାତ୍ରା ବୁଲିବାକୁ।
ବୁଲିବାକୁ ଆସିଥିଲ?
ହଁ।
ବୁଲୁନ, ମୁଁ କ'ଣ ମନା କରୁଛି ନା ଷଣ୍ଢ ଗଡ଼ଉଛି?
ଟିକେ ଟିକେ ବାଟ ଦେଖେଇ ଦଉନ।
ବାଟ ଦେଖେଇଦେବି।
ହଁ।
ଇଏ ତମ ସାଙ୍ଗରେ କିଏ?
ଇଏ ମୋ ସ୍ତ୍ରୀ।
କି ଲାଜ ବେ, ଦି ଜଣ ଯାକ ଭାରି ଆଉ ଭାବ। ଆଉ ହାତ କାଇଁ ଧରିଛ?
ହେଇଟି ଦେଖୁନ ଏତେ ଗହଳି,
ଦୁର୍ବଳ ଟିକେ ତ।
ହଁ
କାଳେ ହଜିଯିବୁ ଆଉ ମୁଁ ଆଉ ସିଏ।
ହଁ, ଓହୋ, ଭାରି ହଜିଯିବ ନୁହଁ?
ମୁଁ ଅଛି ବେ, ମୁଁ ଅଛି।
ଭଲ। ହଁ ହଁ,
ଆଚ୍ଛା ପୋଲିସ ଭାଇ, ଏଠି କ'ଣ ଲୋକ ଏତେ ଜନସମୁଦ୍ର?
ଛାଡ଼େ ଛାଡ଼େ, ହଁ ଛାଡ଼େ। ହଁ, ଜନ ସମୁଦ୍ର, ପ୍ରଚୁର ଲୋକ ଗହଳି, ଅବସ୍ଥା ରଖିବେନି।
ଆଚ୍ଛା, ଆମକୁ ଟିକେ ବୁଲିବାକୁ ଛାଡ଼ିବଟି?
ହଁ, ଛାଡ଼ିବ ଟି ଟି ନା ଟା। ଦେଖୁଛ କି ଗହଳି ଲୋକ, ଭିତରେ ପଶିଲା ମାତ୍ରକେ ଅବସ୍ଥା ରଖୁନାହାନ୍ତି।
ହେଇଟି ମୁଁ ଟିକେ ରାମଦୋଳିରେ ବଇଥାନ୍ତି।
ହଁ, ରାମ ଦୋଳିରେ ବସିବ କାଇଁ, ଲକ୍ଷ୍ମଣ ଦୋଳିରେ ବସିବ ନା?
ରହ, ତୁ ବ୍ୟସ୍ତ କାଇଁ ହଉଛୁ? ପବନ କମିଯାଉ।
ହଁ, ପବନ କମିଯାଉ କାଇଁ, ପବନ କ'ଣ ଅସୁବିଧା?
ଟିକେ ତାର ଆଲର୍ଜି ଅଛି ତ, ପବନରେ ଫୁଲିଯାଏ ସେ।
ହଁ, ଓ ପବନରେ ଫୁଲି ଯାଆନ୍ତି।
ହଁ।
ଏ ଅବସ୍ଥା ଖରାପ ୟାଙ୍କର, ଆଉ ପବନରେ ଫୁଲିବେ କ'ଣ? ମାଉସୀ,
କ'ଣ ସେମିତି କହୁଛ? ସେ ଖାଇଲା ଆର ପିଲା।
ଖାଇଲା ବେଳ ପିଲା କ'ଣ ଖାଉଛନ୍ତି ଡେଲି?
ଆଉ ସିଏ ଗଜା ମୁଗ, ଦହି ଫହି ପିଉଛି, କ୍ଷୀର ପିଉଛି, ଗାଈ ରଖେଇ ଦଉନି ଘରେ।
କ'ଣ ଖାଉଛନ୍ତି? କ'ଣ ଇଏ ଗଜା ମୁଗ ଦହି ଖାଉଛି? ଇଏ କ'ଣ ଷଣ୍ଢ କି? ଷଣ୍ଢ, ବୁଲା ଷଣ୍ଢ।
ହେଇଟି ମୁଁ ଟିକେ ଛେନା ତରକାରୀ ଆଉ ଠୁଙ୍କା ପୁରୀ ଖାଇଥାନ୍ତି।
ହଁ
ର ର, ଖାଇବୁ, ର ର, ପୋଲିସ ଭାଇ କହିଦେବେ କୋଉଠି ଦେଖା ହଉଛି, କୋଉଠି ଅଛି କି ଭାଇ?
ହଁ, ଖାଇବ, ରୁହ ରୁହ ରୁହ, ଖାଇବ ଭିତରୁ। ଠୁକାପୁରୀ, ଠୁକାପୁରୀ ନୁହଁ, ଠୁଙ୍କାପୁରୀ।
ହଁ, ସେଇ ପୁରୀ
ଆଉ ସେଇ ପୁରୀ।
ଠୁକାପୁରୀ, ଠୁକାପୁରୀ ଭିତରେ ଅଛି, ଗଲେ ଖାଇବ। ତା ଭିତରୁ ଗହଳି କାହିଁ ଯିବ? ବୁଢ଼ା ବୁଢ଼ୀ ଲୋକ, ତମେ କାହିଁ ଯିବ ସେଥିରେ ଲୋକ?
ଗଳିଲେ ଇଚ୍ଛା କରିଛି ଟିକେ, ଏତେ ବର୍ଷକେ ଥରେ ଆମେ ଆଇଛୁ ବାଲିଯାତ୍ରା ବୁଲିବାକୁ, ଖାଇବାକୁ ଦେବିନି ତାକୁ ଟିକେ?
ଯାଉନ। ହଁ, ନିଶ୍ଚିତ ଦବ, ମୁଁ କ'ଣ ମନା କରୁଛି? ଭିତରକୁ ଯିବ ଯେ ଗହଳି ଭିତରକୁ ଲୋକ ଏମିତିକା ଦେବେ, ସିଧା ଆସିକି ବାହାରେ ବୋପାର ମାଲ ରଡ଼ି କରିବ। ଆଉ
ନା,
ହେଇଟି ପୋଲିସ ବାବୁ,
ମାଉସୀ ଶୁଣ, ମାଉସୀ ଖୋଲାଖୋଲି କଥା କହୁଛି, ଭିତରେ ଚାରି ପାଞ୍ଚଟା ଟୋକା ଅଛନ୍ତି, ଅବସ୍ଥା ରଖିବେନି ଖରାପ, ଭିତରେ ପଶନି, ଗହଳି, ମୁଁ କହିଦେଉଛି।
ହେଇଟି ପୋଲିସ ବାବୁ, ମୋ ଗେରସ୍ତ ନା ଭାରି ଜାଣିବାର।
ହଁ ହଁ ହଁ, ଜାଣିବା ଜଣା ପଡୁଛନ୍ତି ଆଉ।
ଦେଖୁନ, ମତେ ଆସିଲା ବେଳୁ କହିପାରିଲା ସବୁ ଖୋଲି ପକା।
ହଁ, ସବୁ ଖୋଲି ପକା।
ହଁ,
ମୁଁ ପା ଖୋଲିକି ଘରେ ସିନ୍ଦୁକର ଥୋଇ ତାଲା ପକେଇ ଦେଇଛି।
ହଁ,
ମୋ କଥା ମାନିଛି ସେ, ଆଉ କ'ଣ
ସବୁ ରଖିଦି ଖୋଲିକିରି।
କଥା କ'ଣ କି, ଗଲା ବରଷ ଆଇଥିଲି, ମୋର ଗୋଟେ ଚେନଟା କିଏ ପା ଚୋରି କରି ନେଇଗଲା।
ହଁ ହଁ, ତା ମା ମୋର କେତେ ଟଙ୍କାର
ଜାଣିନ ତମେ? ଆଉ କହିବି ସେ ଷ୍ଟୋରି,
କଣ ଜାଣି ଚେନ୍ ଚୋରି କଲେ କିଏ ଖୁସି ହୁଅନ୍ତି? ମୁଁ ଶୁଣିନଥିଲି, ଆଜି ଶୁଣିଲି।
ତମେ କିଛି ଜାଣିନ।
କ'ଣ?
ସେ ଗୋଟେ ଚୋର ପୁରା ପୁରା କାଢୁଆ ଦେଖେଇକି କହିଲା, ପୁରା ତାକୁ ଚେନ୍ଟାକୁ ଭିଡ଼ିକି ନେଇକି ପଳେଇଲା।
ହଁ ହଁ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍
1 କିଲୋମିଟର ପଳେଇଲା,
ରୁହ, ଗୋଟେ ମିନିଟ୍, ଛାଡ଼େ ଛାଡ଼େ। ଗୋଟେ ଚୋର କାଢୁଆ ଦେଖେଇକି ନେଇଗଲା। କ'ଣ କାଢୁଆ ଦେଖେଇ ନେଇଗଲା?
1 କିଲୋମିଟର ବା ଦୌଡ଼ିଲା ସେ ଚେନ୍ ନେଇକି।
ମାନେ ନେଇକି? ହଁ
ଇଏ ଭାରି ଅଧୈର୍ଯ୍ୟ ହେଲା।
ହଁ ହଁ
ମୁଁ ତାକୁ କହିଲି ରହିଯା ରହିଯା, ତୋର କ'ଣ ମନେ ପଡୁନି ନା କ'ଣ?
ହଁ,
ହେଇଟି ସିଏ ପୁଣି ଆସିକି ପା 15 ଦିନ ପରେ ଚେନଟା ଫେରେଇ ଦେଲା।
ନା କ'ଣ କହୁଛୁ?
ଚୋର ଆସିକି ତମକୁ ଚେନ୍ ଫେରେଇକି ଗଲା।
ହଁ,
ପୋଲିସ ବାବୁ, ସେଇଟା ପା ଇମିଟେସନ ଥିଲା।
ହଁ, ତା ମା ମୋର କି ପୁରା ସେ ଚୋର 3 ଦିନ କାନ୍ଦିଥିବ ରାତିରେ।
ବୁଦ୍ଧିଆର ଛୁଆ ଇଏ, ସେଇଥିପାଇଁ ଲଭ୍ ମ୍ୟାରେଜ କରିଛି ମୁଁ ତାକୁ।
ହଁ, ସେ ନୁହଁ, ସେଇଆ ନୁହଁ, କ'ଣ ସେ ମଶା ବି ଲାଗୁଛନ୍ତି।
ଆଉ
ଇଏ ମଶା ଭିତରେ ପଶିଗଲା କ'ଣ? ଠୁଙ୍କାପୁରୀ ଚକରରେ ମୋ ପେଣ୍ଟ ଫେଣ୍ଟ ଭିତରେ ମଶା ପଶିଲାଣି।
ଧୋଉନ ଡ୍ରେସ ପତ୍ର, ମଇଳା
ଡ୍ରେସ୍
ହେଇଟି ଏଇମାନେ କଟକର ଟୋକା,
ଦେଖାଗଲାଣି। ଆଉ
କଟକର, କଟକଟ ଟୋକା ନୁହଁ, କଟକର ଟୋକା।
ଇଏ ପୋଲିସ ବେ, ସେମିତି କ'ଣ କହୁଛୁ?
ମୁଁ କୁଆଡ଼େ ଶୁଣିଥିଲି।
ଆଚ୍ଛା ଆଚ୍ଛା, ଇଏ ମାଉସୀ ମାନେ ସବୁ ସୁନା ଗହଣା ସେଇଟା ସବୁ ଥୋଇକି ଆସିଛ, ତମ ଚାଲାକୁ ମାନିବାକୁ ପଡ଼ିବ।
ଆଉ ଆଉ ଆଉ
ସତ କଥା, ତମରି ମାନଙ୍କ ପରି ଲୋକ ହବା ଉଚିତ। ଆଉ ଏମିତିକା ଆଉ କହୁଥିଲେ।
ଖାଲି ଆମ ଚାଲାକ ନୁହଁ, ଆମ ଚାଲାକି ସମସ୍ତେ ଆପଣେଇବା କଥା ନା ଆଉ।
ହଁ, କହିବାକୁ ଅଛି ଆଉ। ଇଏ ଯାଅ ଯାଅ ଯାଅ, ତମେ ଯାଅ, ତମେ ବହୁ ଚାଲାକ କରୁଛ, ଯାଅ ଯାଅ, ହଁ ଯାଅ ଯାଅ।
ଯିବୁ ହେଇଟି, ଚାଲ
ହଁ ହଁ
ଠୁଙ୍କା ପୁରୀ ଖାଇବା।
ଚାଲ,
ଓ ମାଇ ଗଡ୍।
ହଁ, ଠୁଙ୍କା ପୁରୀ ଖାଇବ, ରାମ ଦୋଳିରେ।
ପୋଲିସ ଭାଇ ଦେଲେ ଆମକୁ
ହଁ, ଯା ଯା ଯା
ହଉ
ପରମିସନ, ଚାଲ।
ଯା।
ହଉ, ଚାଲ ଆସ।
କୋଉଠୁ ଆଇଛନ୍ତି ବୁଢ଼ା ବୁଢ଼ୀ ଆସିଗଲେଣି, ପ୍ରେମ ଛାଡ଼ୁନା, କେହି କାହା ହାତ ଛାଡ଼ୁନାହାନ୍ତି, ଆଉ ଭାରି ଖୁସି ନୁହଁ? ଦେଖୁନ କି ରସିକ, ସତ କଥା, ମାନେ ମୁଣ୍ଡ ଘିରି ଘିରି ବୁଲୁଥିବ। ଆପଣମାନେ କ'ଣ ବସିକି ହସୁଛନ୍ତି? ସେମିତିକା ଭୁଲ କରନ୍ତୁନି। ଯଦି ବାଲିଯାତ୍ରାକୁ ଦେଖିବାକୁ ଆସୁଛନ୍ତି, ଗହଣା ପତ୍ର ନିଜ ସୁରକ୍ଷିତ ରଖନ୍ତୁ, ନହେଲେ ସବୁ ଇମିଟେସନ ପିନ୍ଧିକି ଆସନ୍ତୁ, ସାଲା ଚୋରମାନେ କାନ୍ଦିବେ। ମୋ ପର୍ସଟା କିଏ ମାରିଦେଇନି ତାକୁ ନା? ଠିକ ଅଛି, ଏକଦମ ଠିକ କଥା। ନା ନାଇଁ, ସାଇଡ୍ କର, ଏ ସାଇଡ୍ କର। ଏରେ ଗୋପିଆ ଦେବୀ ଏକ ଥୋପିଆ।
କ'ଣ ଭାବୁଛ? ମୁଁ କ'ଣ ମାନେ ମନେ ରଖିଲ ନା ନାହିଁ? ପୋଲିସ ଭାଇ କ'ଣ କହିଲେ? ଯେତେବେଳେ ବାଲିଯାତ୍ରାକୁ ଯାଉଛନ୍ତି, ବାଗେଇ ସାଗେଇ ଯାଆନ୍ତୁ, ସେଠି ଗହଣାପତ୍ର ବି ନିଜ ସୁରକ୍ଷିତରେ ନେଇକି ଯାଆନ୍ତୁ, ନହେଲେ ସେଠି ଯେଉଁ ପ୍ରକାର ଚୋର ବୁଲୁଛନ୍ତି ଜୀବନ ଖରାପ କରିଦେବେ। ବର୍ତ୍ତମାନ କ'ଣ, ବର୍ତ୍ତମାନ ଆମ ବେଳା ଖରାପ ପଡ଼ିବାର ନାହିଁ କି ଆପଣଙ୍କର ଖରାପ ହେବାର ନାହିଁ। ବର୍ତ୍ତମାନ ବିଦାୟ ନେବାର ସମୟ, ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା କନକ ଟିଭି, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।